Good morning everyone. ଏବେ ତ ବେରିଜ୍ ଚେକ୍ ଆଉଟ୍ ଟାଇମ୍। ବର୍ତ୍ତମାନ ସକାଳୁ ବାହାରୁଛୁ ନାଥୁଲାକୁ। ତ ବ୍ୟାଗ୍ ପତ୍ର ସବୁ ବାହାର କରି ଆମେ ତଳେ ଥୋଇଦେବୁ। ଚେକ୍ ଆଉଟ୍ ଅଲରେଡ଼ି ହେଇଗଲା, ଆମେ କେତେ ଲେଟ୍ରେ ଆସୁଛୁ କିଛି ପ୍ରୋବ୍ଲେମ୍ ନାହିଁ। So let's go and let's start today's vlog. ତ ବର୍ତ୍ତମାନ ଆମେ ଗ୍ୟାଙ୍ଗଟକରେ ଗାଡ଼ିକୁ ୱେଟ୍ କରିଛୁ, because ନାଥୁଲା ଯିବାର ଅଛି। ଗାଡ଼ି ଆସିବାର ପାଇଁ ଆମେ ସମସ୍ତେ ଏଠି ଠିଆ ହେଇଛୁ। ଗାଡ଼ି ଟିଲ୍ ନାଉ ଆସିନି। So this is the road. ଇଏ ୱାନ୍ କାଇଣ୍ଡ ଅଫ୍ ଭ୍ୟାଲି। କିନ୍ତୁ କ'ଣ କହିଲେ, ଦାର୍ଜିଲିଂରେ ଘର ଆଉ ଘର ଭିତରେ ଗ୍ୟାପ୍ ନଥିଲା, ୟାଙ୍କର ଟିକେ ଗ୍ୟାପ୍ ଅଛି। ଗ୍ୟାପ୍ ରହୁଛି, ସବୁ ଘର ଘର ଭିତରେ ଗ୍ୟାପ୍ ରହୁଛି। ତାଙ୍କର ଟୋଟାଲ୍ ଗ୍ୟାପ୍ ନଥିଲା, ପୁରା ଲାଗି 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 ଲାଗି। ତ ସେଇଥିପାଇଁ ଟିକେ ଡେନ୍ସ ଥିଲା। ରାତିରେ ଦେଖିବା ପାଇଁ ଭଲ ଲାଗୁଥିଲା। ଏତେ ଡେନ୍ସ ନାହିଁ। ତ ରାତିରେ ଦେଖିବା ପାଇଁ ଭଲ ଲାଗୁଛି ଅବଶ୍ୟ, ବଟ୍ ଦାର୍ଜିଲିଂ ଭଳିଆ ଫିଲ୍ ଆସୁନି। ସୋ ଏଇଠି ଯେତେ ବ୍ୟାଗ୍ ଥାଇଛି ସବୁ ଆମ ଗ୍ରୁପ୍ ମେମ୍ବରଙ୍କର। ମାନେ ଭାବନ୍ତୁ କେତିକି ଲୋକ ଆସିଛନ୍ତି ଆଜିର ଟ୍ରିପ୍ରେ। And this is the reception of this hotel. ଇଏ ଆସିଗଲା। ଏଠି ସବୁ ବୋଲେରୋ, ଇନୋଭା ଏଠି ନାହିଁ, ତ ବୋଲେରୋ କରାହେଉଛି। 3509।
ବହୁତ ଲୋକ ଆସନ୍ତି।
ସୋ ଉପରେ ନିଶ୍ୱାସ ଫୁଲୁଛି, ସେଥିପାଇଁ ମାନେ ଏଠି ପପକର୍ନ, ଚୁଇଙ୍ଗମ୍ ଏସବୁ ଜିନିଷ ବିକୁଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇଠି ଚାହା ଫାହା ପିଆ ହେଉଛି। ଆଉ ବର୍ତ୍ତମାନ ଟେମ୍ପରେଚର୍ ଅଛି 6 ଡିଗ୍ରୀ। ଫିର୍ ବି ଗ୍ଲୋଭ୍ସ ଦରକାର ନାହିଁ, ଚଳିବ ଯେତିକି ଥଣ୍ଡା ଲାଗୁଛି। ସୋ ଆକର୍ଡ଼ିଂ ଟୁ ଦେମ୍, ଉପରକୁ ଗଲେ ନିଶ୍ୱାସ ଫୁଲୁଛି, that's Y popcorn or chewing gum ନେଇକି ଯିବାକୁ ପଡ଼ିବ, ଯାହା ପାଇଁକି ଆପଣ ନିଶ୍ୱାସ ରେସ୍ପିରେସନ୍ ଚାଲୁଥିବ, ଟିକେ ସ୍ପିଡ଼ ହେଇପାରିବ। That's Y ସେମାନେ କହିଲେ କି ପପକର୍ନ ଗୋଟେ ଚୁଇଙ୍ଗମ୍ ନେବା ପାଇଁ। ଯାହା ପ୍ରିଣ୍ଟିଂ ପ୍ରାଇସ୍ ଅଛି ତାର 10 ଟଙ୍କା ଅଧିକ ନେଉଛନ୍ତି। 10 ଟଙ୍କା ଅଛି 20 ଟଙ୍କା ନେଉଛନ୍ତି, 20 ଟଙ୍କା ଅଛି 30 ଟଙ୍କା ନେଉଛନ୍ତି, ଜଷ୍ଟ ଲାଇକ୍ this. ଇଏ 10 ଟଙ୍କା ପ୍ୟାକେଟ୍ 20 ଟଙ୍କା। ତ ଏଇ ଜାଗାରେ ଯେତିକି ଶୀତ ଲାଗୁଛି, ସେମିତି ଜ୍ୟାକେଟ୍ ବି କମ୍ପଲସରି ଦରକାର ପଡ଼ୁନି। 6 ଡିଗ୍ରୀ ଟେମ୍ପରେଚର୍, ଫିର୍ ବି I can manage. ଆଉ ଏଇ ଜାଗାରେ ସମସ୍ତେ ପପକର୍ନ, ଚୁଇଙ୍ଗମ୍ ଏସବୁ ଜିନିଷ ଏମିତି ବିକୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସୋ ଇଏ ହେଉଛି ତାଙ୍କ ରୋଜି ରୋଟି। ତ ମୁଁ ବର୍ତ୍ତମାନ ଭାବୁଛି, ମୋ ମନରେ ଏଇ ପ୍ରଶ୍ନଟା ଆସୁଛି କି କରୋନା ଯେତେବେଳେ ଚାଲିଥିଲା ସବୁ ତ ବନ୍ଦ ଥିଲା, ସେମାନେ କେମିତି ଚଳୁଥିଲେ? ସବୁ ଏ ତଳ ଆଡ଼ୁ ଗାଡ଼ି ଆସୁଛି, ପୁରା ବାଦଲ ପାଖାପାଖି ଉପରେ ଆମେ ଅଛୁ ବର୍ତ୍ତମାନ। ଅସମ ଅସମ।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ ହୋ।
ଫ୍ରେଣ୍ଡସ୍, ଭୂପୃଷ୍ଠରୁ ଯେତିକି ଆମେ ଉପରକୁ ଉପରକୁ ଯାଉଥାଉ, ସେତିକି ଥଣ୍ଡା ବଢ଼ି ବଢ଼ି ଯାଉଥାଏ। ଆଉ ଏଇ ଟେମ୍ପରେଚରରେ ମଧ୍ୟ କିଛି ସାଇକେଲିଷ୍ଟ ଉପରକୁ ଆସୁଥାନ୍ତି। ଏତେ ଉପରକୁ ଆସିବା ମୋ ପକ୍ଷେ ତ ଅସମ୍ଭବ। କିଛି ଲୋକ ରନିଂ ମଧ୍ୟ କରି କରି ଆସୁଥାନ୍ତି। ତ ବର୍ତ୍ତମାନ ଆମ ଗାଡ଼ି ଉପରକୁ ଉପରକୁ ଉଠି ଉଠି ଚାଲିଛି। ଆଉ ଏଇଠି ଦେଖନ୍ତୁ, ପୁରା ଏଣ୍ଟାୟାର ଏଇଟା ଖାଲି ବାଦଲ ହିଁ ସବୁଆଡ଼େ ଅଛି, କିଛି କୁହୁଡ଼ି ନୁହେଁ, ସବୁଗୁଡ଼ା ବାଦଲ। କାରଣ ଆମେ ବର୍ତ୍ତମାନ ଆକାଶର ଉପରକୁ ପଳେଇ ଆସିଛୁ। ଆଉ ଏଇ ଜାଗାରେ ମାନେ ସବୁ ଚାହା, କଫି, କିଛି ଟନିକ୍ ଫନିକ୍ ବିକ୍ରି କରୁଛନ୍ତି, ଆଉ କ୍ୟାପ୍ ଫ୍ୟାପ୍ ସବୁ ଜିନିଷ ବିକ୍ରି କରୁଛନ୍ତି। ଆଉ ଏଇଟା ଏଣ୍ଟାୟାର ପୁରା ଯେତେ ଦେଖୁଛନ୍ତି ସବୁଗୁଡ଼ା ଆମର ଟିମ୍। ତିନିଟା ଯାକ ଗାଡ଼ି ଆମର ହିଁ ଆସିଛି, 23 ଜଣ ଲୋକ। ସୋ ଏଠି ଏତେ ଜୋର ବାଦଲ, ଏତେ ଜୋର ବର୍ତ୍ତମାନ ବାଦଲ ମାଡ଼ି ଆସିଲାଣି, ପୁରା ଥଣ୍ଡା, ହାତ ପୁରା ବରଫ ହେଇଗଲାଣି। ମୁଁ ଖାଲି ଖଣ୍ଡେ ସାର୍ଟ ଆଉ ଗୋଟେ ନର୍ମାଲ ଟି ସାର୍ଟ ପିନ୍ଧିକି ବୁଲୁଛି। ଏତେ ଜୋର ଥଣ୍ଡା ଏ ଜାଗାରେ ହେଉଛି ବର୍ତ୍ତମାନ, ମାନେ ହାତ ପୁରା କୋଲାପ୍ସଡ। ଟେମ୍ପରେଚର ଶୁଣିଲେ ଆପଣ ଗଳି ପଡ଼ିବେ, -2। -2ରେ ବରଫ ପଡ଼ିବା କଥା କାହିଁକି, କିନ୍ତୁ ବରଫ ପଡ଼ୁନି, ଖାଲି ବାଦଲ ସବୁଆଡ଼େ ହେଇଯାଇଛି। ୱାଓ, ଏକ୍ସପିରିଏନ୍ସ ଏଇ ଜାଗାକୁ ହିଁ ଆସିଲେ ପଇସା ବସୁଲ, କମ୍ପ୍ଲିଟ୍ ପଇସା ବସୁଲ ଏଇ ଜାଗାକୁ ଆସିବାର ହିଁ। अगर हम यहाँ पर आधा घंटा और रुक गए तो हाथ पूरा बर्फ़ हो जाएगा। बर्फ़ थोड़ा बहुत गिरने लगा है यहाँ पर।
A few moments later.
So finally ଆମେ ଏମିତିଆ ଜାଗାରେ ଗୋଟେ ଅଛୁ, ଯେଉଁ ଜାଗାର ଲୋକେସନ୍ ଦେଖିବା ପାଇଁ ଅଲଗା ପ୍ରକାର ଲାଗୁଛି। ମାନେ ଏତେ ସୁନ୍ଦର ବାଦଲ ଫାଦଲ ହେଇ ସବୁଆଡ଼େ ପୁରା ବାଦଲ ଏଠୁ ବାହାରୁଛି ପୁରା ଅଲମୋଷ୍ଟ, ଆଉ ସବୁଆଡ଼େ ଉଠି ଯାଉଛି, ଆଉ ପୁରା ପାହାଡ଼ ପାହାଡ଼ ହେଇକି ଅଛି। କ୍ୟାମେରାରେ କ'ଣ ଜଣାପଡ଼ୁଛି I don't know, but ସେ ପାହାଡ଼କୁ ଦେଖିଲେ ମାନେ ଗୋଟେ ପୁରା ବଢ଼ିଆ ଲାଗୁଛି। ଆଉ ଆର୍ମି ଭେହିକିଲ୍ ସବୁବେଳେ ଏ ବାଟେ ରନ୍ କରୁଛି। ସୋ ଏଇ ଜାଗାଟା ପୁରା ଆର୍ମି ଅଣ୍ଡରରେ ପ୍ରୋଟେକ୍ଟେଡ଼ ହେଇକି ଅଛି। ରାସ୍ତା ସେତେ ଭଲ ନାହିଁ, but this location is just fantastic, outstanding location.
ସେଇ ରାତି ମନେ ପଡ଼େ, ମନେ ପଡ଼େ, ହୋ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
20 minutes later.
So ଏବେ କିଛି ସମୟ ପୂର୍ବରୁ ଏଇ ଜାଗାଟା ବଢ଼ିଆ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଯେଉଁଆଡ଼େ ଆମେ ଯାଉଛୁ ସେଇଆଡ଼େ ହିଁ ବାଦଲ ହେଇଯାଉଛି। I don't know why. So ଆଉ ଏତେ ଭଲ ଦେଖାଯାଉନି, ସବୁଆଡ଼େ ବାଦଲ ହିଁ ହେଇଗଲା। ନହେଲେ ଭ୍ୟୁ ଅସମ୍, ଅଲଗା ପ୍ରକାର ଭ୍ୟୁ ଆସୁଥିଲା।
ସୋ ଗାଇସ୍, ସେଇ ଜାଗାରେ ଆମେ ଏଥିପାଇଁ ଥିଲୁ କି କାରଣ ସେଇଠି ହିଁ ଗୋଟିଏ ରେଷ୍ଟୁରାଣ୍ଟ ଥିଲା, ଯେଉଁ ଜାଗାରେ ଖାଇବା ପାଇଁ ବନ୍ଦୋବସ୍ତ ହେଇଥିଲା। ତ ଆମର ଗ୍ରୁପ୍ ମେମ୍ବର ସକାଳୁ କିଛି ଖାଇନଥିଲେ, ପ୍ରାୟ ସମସ୍ତେ ସେଇ ଜାଗାରେ ଖାଇଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଯଦି ଆପଣ ଆସୁଛନ୍ତି ତ ନିହାତି କିଛି ଖାଦ୍ୟ ଆପଣଙ୍କ ନିଜ ଡେଷ୍ଟିନେସନ୍ ନେଇ ଆସିଥାନ୍ତୁ, ଜଷ୍ଟ ଲାଇକ୍ ଚୁଡ଼ା କିମ୍ବା ଛତୁଆ, ଏଇସବୁ ଜିନିଷ କିଛି ନେଇ ଆସିଥାନ୍ତୁ। ଆଉ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଥିଲା, ଇଏ ତ ପୁରା ପେଟ ପୂରେଇ ହିଁ ଦେଉଥିଲା, କିନ୍ତୁ ଯାହା ହେଲେ ବି ମେନ୍ ଖାଦ୍ୟ ତ ନିହାତି ଦରକାର ନା। ବାଦଲର ଉପରକୁ ଆପଣ ଯିବେ ଆଉ ସୂର୍ଯ୍ୟଙ୍କ କିରଣ ଆପଣଙ୍କୁ ବହୁତ ଜୋର ପଡ଼ୁଥିବ ଆପଣଙ୍କ ଉପରେ, କିନ୍ତୁ ଆପଣଙ୍କୁ କଷ୍ଟ ହେଉନଥିବ, କାରଣ ସୂର୍ଯ୍ୟଙ୍କ କିରଣରେ ହିଟ୍ ନଥିବ। ତାଠୁ ତ ମଜା ଆଉ କିଛି ନଥିଲା। କିଛି ସମୟ ଆଗକୁ ଗଲା ପରେ ଆମକୁ ଛୋଟ ଛୋଟ ମିଲିଟାରୀ କ୍ୟାମ୍ପ ଏବଂ କିଛି କିଛି ଛୋଟ ଛୋଟ ସପ୍ ଦେଖିବାକୁ ମିଳିଲା, ଯାହାକି ଉପରେ ବହୁତ ଉପରେ ତିଆରି ହୋଇଥାଏ। ଏଇ ଲୋକାଲ ଏରିଆରେ ମଧ୍ୟ ଲୋକ ରହୁଛନ୍ତି, ସେମାନେ ନିର୍ଭର କରନ୍ତି ତଳ କିଛି ଜିନିଷ କିଣି ଆଣି ଉପରେ ବିକ୍ରି କରନ୍ତି, କାରଣ ଉପରେ ସେମିତି କୌଣସି ପ୍ରଡକ୍ସନ୍ ହାଉସ୍ ନାହିଁ କିମ୍ବା କୌଣସି ପ୍ରଡକ୍ସନ୍ କମ୍ପାନୀ ନାହିଁ।
କିଛି ଲାଜ କିଛି ଡର ମୁଁ ଦେଖିଥିଲି କୋରା କୋରା ମୁହେଁ ତାର। କିଛି ଲାଜ କିଛି ଡର ମୁଁ